ଜନ ଜାଗରଣ ମଞ୍ଚର ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ବୁଦ୍ଧିଜୀବୀମାନଙ୍କୁ ନେଇ ଗଠନ ହୋଇଥିବା ଜନ ଜାଗରଣ ମଞ୍ଚର ଏକ ବୈଠକ ବାଲେଶ୍ୱରସ୍ଥ ଅବସରପ୍ରାପ୍ତ କର୍ମଚାରୀ ସଂଘ ଭବନରେ 28 ତାରିଖ ଅପରାହ୍ନ 4 ଘଟିକା ସମୟରେ ସଭାପତି ଆଡଭୋକେଟ୍ ପୁରୁଷୋତ୍ତମ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। କୋଭିଡର ପ୍ରକୋପ ପାଇଁ 2 ବର୍ଷ ଧରି ମଞ୍ଚର ଅଧିବେଶନ ଠିକ୍ ଭାବରେ ବସିପାରୁନଥିଲା। ଜନ ଜାଗରଣ ମଞ୍ଚ ହେଉଛି ବାଲେଶ୍ୱରର ସ୍ୱର। ଏହାଦ୍ୱାରା ସହରର ବହୁ ବିକାଶମୂଳକ କାର୍ଯ୍ୟ ସମ୍ପାଦିତ ହୋଇପାରୁଛି। ଆଗାମୀ ନୂଆବର୍ଷରେ ଏହାକୁ ଜନାଭିମୁଖୀ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବ ବୋଲି ସମ୍ପାଦକ ଲକ୍ଷ୍ମୀ ନାରାୟଣ ମହାନ୍ତି ପ୍ରକାଶ କରିଥିଲେ। ଏଥିରେ ପ୍ରାୟ 20 ଜଣ ସଭ୍ୟ ସଭ୍ୟା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସହରରେ ଡ୍ରଗ୍ସ, ମଦ ପରି ମାଦକ ଦ୍ରବ୍ୟ ବହୁଳ ଭାବରେ ବିକ୍ରିକୁ ବନ୍ଦ କରିବା ପାଇଁ ସଭ୍ୟମାନେ ଗୁରୁତ୍ୱ ଦେଇଥିଲେ। ବାଲେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।